ଘର ସହ ଜଳିଗଲେ ବୃଦ୍ଧା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖଣ୍ଡପଡ଼ା ବ୍ଲକ କିଆଝର ପଞ୍ଚାୟତରେ। ଘଟଣାରୁ ପ୍ରକାଶ, ଗତକାଲି ବିଳମ୍ବିତ ରାତ୍ରିରେ କିଆଝର ପଞ୍ଚାୟତ ଅଧୀନ 9 ନମ୍ବର ୱାର୍ଡ଼ ବାସିନ୍ଦା ହୀରା ନାଏକ ନିଜ ଘରେ ଶୋଇଥିବା ସମୟରେ କୌଣସି କାରଣରୁ ନିଆଁ ଲାଗିଯିବା ଦ୍ୱାରା ଉକ୍ତ ଘରଟି ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ହୀରା ନାଏକଙ୍କ ଶରୀରର 75 ଭାଗ ପୋଡ଼ି ହୋଇଯାଇଛି। ହୀରା ନାଏକଙ୍କର ଦୁଇ ପୁଅ ମୁରଲୀ ନାଏକ ଓ ମାଧବ ନାଏକ ନିକଟରେ ଏକ ଛାତ ଘରେ ଶୋଇଥିବା ବେଳେ ହୀରା ନାଏକ ଆଗପଟେ ଥିବା ଏକ ଚାଳ ଘରେ ଶୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଖଣ୍ଡପଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ହୀରା ନାଏକ ବଞ୍ଚିପାରିନଥିଲେ। ଖଣ୍ଡପଡ଼ା ପୋଲିସ ବିଭାଗ ତରଫରୁ ଅବଶିଷ୍ଟାଂଶ ଶରୀରକୁ ଅଣାଯାଇ ଆଜି ପୋଷ୍ଟମର୍ଟମ କରାଯିବ ବୋଲି ଖବର ମିଳିଛି। ଘଟଣାସ୍ଥଳରେ ଖଣ୍ଡପଡ଼ା ଥାନା ଏଆଇସି ନିହାର ରଞ୍ଜନ ମହାନ୍ତି, ଏସ୍ଆଇ ମନସ୍ମିତା ସାହୁ ଏବଂ ସ୍ଥାନୀୟ ସରପଞ୍ଚ ପ୍ରମୁଖ ପହଞ୍ଚି ଉକ୍ତ ପରିବାରକୁ ସାନ୍ତ୍ୱନା ପ୍ରଦାନ କରିଛନ୍ତି। ହୀରା ନାଏକ ଜଣେ ମେଳାପୀ ମହିଳା ଥିବାରୁ ତାଙ୍କର ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।